ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଏକାଙ୍କିକା ବିଭାଗର ଶିଶୁ ବାତ୍ସଲ୍ୟମ୍ ପେଜ୍ ନମ୍ବର 61 ପାଠ କରିବାକୁ ଯିବା। ଏହି ବିଷୟଟି ପାଠ କରିବା ପୂର୍ବରୁ ଆମେ ଏହାକୁ ଲେଖିଥିବା କବିଙ୍କ ବିଷୟରେ ଜାଣିବା। ଭାରତୀୟ ସଂସ୍କୃତି ଓ ପରମ୍ପରାର ନିଖୁଣ ଚିତ୍ରକାର ହେଉଛନ୍ତି କବିକୁଳ ଲଲାଟ ମୁକୁଟମଣି କବିକୁଳ ଗୁରୁ ମହାକବି କାଳିଦାସ। ସମଗ୍ର ଭାରତବର୍ଷ ତାଙ୍କର ଜନ୍ମସ୍ଥାନ ମନେକରି ନିଜ ଜନ୍ମସ୍ଥାନ ବିଷୟରେ କୌଣସି ତଥ୍ୟ ଉଲ୍ଲେଖ କରିନାହାନ୍ତି। ସମୟ ତାଙ୍କ ପାଇଁ ସୀମାହୀନ ହୋଇଥିବାରୁ ସେ ନିଜର ଜନ୍ମସମୟ ମଧ୍ୟ ଉଲ୍ଲେଖ କରିନାହାନ୍ତି। ଚରିତ୍ର ଓ ଚରିତ ତାଙ୍କର ବିଚିତ୍ରପୂର୍ଣ୍ଣ ବିଷୟ। ସେ ମୂର୍ଖ ପୁଣି ସେ ପଣ୍ଡିତ, ସେ ଭୋଗୀ ପୁଣି ସେ ଯୋଗୀ। ମହାକବି ବାଲ୍ମୀକି ଓ ବ୍ୟାସଙ୍କ ପରି ଇତିହାସ ଯୁଗର ମହାକବି ଭାବରେ କାଳିଦାସ ପରିଚିତ। କାଳିଦାସଙ୍କ ତୁଲ୍ୟ କବି ପୃଥିବୀର ଯେକୌଣସି ଦେଶର କୋଣ ଅନୁକୋଣରେ କୌଣସି ସମୟରେ ଏପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହାନ୍ତି। କାଳିଦାସ ମା ସରସ୍ୱତୀଙ୍କର ଆଶୀର୍ବାଦରେ ଅପୂର୍ବ ଏବଂ ଅଲୌକିକ ଶକ୍ତି ସମ୍ପନ୍ନ ମହାକବି ହୋଇଥିଲେ ମଧ୍ୟ ସେ ଗର୍ବଶୂନ୍ୟ, ଅହଙ୍କାର ବର୍ଜିତ ଏବଂ ବିନୟୀ ଥିଲେ। କଥିତ ଅଛି, ସମ୍ରାଟ ବିକ୍ରମାଦିତ୍ୟଙ୍କ ନବରତ୍ନ ପଣ୍ଡିତମାନଙ୍କ ମଧ୍ୟରେ କାଳିଦାସ ଥିଲେ ଶ୍ରେଷ୍ଠ ପଣ୍ଡିତ ରତ୍ନ। ବାସ୍ତବରେ କାଳିଦାସଙ୍କ ଶ୍ଲୋକରେ ଥିବା ଉପମା ଓ ଅଳଙ୍କାର ଅତି ଚମତ୍କାର। ତାଙ୍କ ରଚନାରେ ଯେପରି ଉପମା, ଉପମେୟର ସମ୍ବନ୍ଧ, ମଧୁର ଶବ୍ଦ ବିନ୍ୟାସ ଏବଂ ପ୍ରାକୃତିକ ଶୋଭା ବର୍ଣ୍ଣନା ଦେଖାଯାଏ, ଅନ୍ୟ କୌଣସି କବିଙ୍କ କବିତ୍ୱରେ ସେପରି ଭାବ ଫୁଟି ଉଠିବାର ଦେଖାଯାଏ ନାହିଁ। ତେଣୁ କାଳିଦାସଙ୍କୁ ପ୍ରଶଂସା କରି କୁହାଯାଇଛି, ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା ନୃପତିଷୁ ରାମ କାବ୍ୟେଷୁ ମାଘ କବି କାଳିଦାସ। ଫୁଲମାନଙ୍କ ମଧ୍ୟରେ ସୁଗନ୍ଧଯୁକ୍ତ ପୁଷ୍ପ, ନଗରମାନଙ୍କ ମଧ୍ୟରେ କାଞ୍ଚି, ନାରୀମାନଙ୍କ ମଧ୍ୟରେ ରମ୍ଭା, ପୁରୁଷମାନଙ୍କ ମଧ୍ୟରେ ବିଷ୍ଣୁ, ନଦୀମାନଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ, ରାଜାମାନଙ୍କ ମଧ୍ୟରେ ଶ୍ରୀରାମଚନ୍ଦ୍ର ମଧ୍ୟ ଶ୍ରେଷ୍ଠ, କାବ୍ୟମାନଙ୍କ ମଧ୍ୟରେ ମାଘ କାବ୍ୟଟି ଶ୍ରେଷ୍ଠ, ସେହିପରି କବିମାନଙ୍କ ମଧ୍ୟରେ କାଳିଦାସ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଏଣୁ ବିଭିନ୍ନ ପଣ୍ଡିତ ପ୍ରଶଂସା କରି କୁହନ୍ତି, ପୁରା କବୀନାಂ ଗଣନା ପ୍ରସଙ୍ଗେ କନିଷ୍ଠିକାଧିଷ୍ଠିତା କାଳିଦାସ ଅଦ୍ୟାପି ତତୁଲ୍ୟ କବେର ଭାବାତ ଅନାମିକା ସ୍ୱାର୍ଥବତୀ ବଭୂବ। ଜଣେ କେହି ସଂସ୍କୃତ ସାହିତ୍ୟ ଭିତରକୁ ପ୍ରବେଶ କଲେ ସେ ପ୍ରଥମେ ଭେଟିବ କାଳିଦାସଙ୍କୁ। ପୂର୍ବ କାଳରେ ପ୍ରସିଦ୍ଧ କବିମାନଙ୍କ ନାମ ଗଣନା କଲାବେଳେ କାଳିଦାସଙ୍କ ନାମ ପ୍ରଥମେ ଆସୁଥିଲା। ପ୍ରଥମେ ଗଣନା କନିଷ୍ଠା ଅଙ୍ଗୁଳିରୁ ହୁଏ। ତାଙ୍କ ଭଳି ଦ୍ୱିତୀୟ କବି ନ ମିଳିବାରୁ କନିଷ୍ଠ ଅଙ୍ଗୁଳି ପରେ ଦ୍ୱିତୀୟ ଅଙ୍ଗୁଳିଟିର ନାମ ଅନାମିକା ରଖାଯାଇଥିଲା। ଅନାମିକା ଅର୍ଥ ନ ନାମିକା। ଏହାର ଅର୍ଥ କାଳିଦାସଙ୍କ ନାମରେ ଦ୍ୱିତୀୟ କବି କେହି ନାହାନ୍ତି। ତୁମ ପୁସ୍ତକସ୍ଥ ଶିଶୁବାତ୍ସଲ୍ୟମ୍ ବିଷୟଟି କାଳିଦାସଙ୍କୃତ ଅଭିଜ୍ଞାନ ଶାକୁନ୍ତଳମ୍ ବିଷୟର ସପ୍ତମ ଅଙ୍କରୁ ଆସିଅଛି। କବିଙ୍କ ଦ୍ୱାରା ଲିଖିତ ଦୃଶ୍ୟ କାବ୍ୟମାନଙ୍କ ମଧ୍ୟରୁ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକଟି ଶ୍ରେଷ୍ଠତର ଅଟେ। ଏଣୁ କୁହାଯାଇଛି, କାବ୍ୟେଷୁ ନାଟକಂ ରମ୍ୟ ତତ୍ର ରମ୍ୟା ଶକୁନ୍ତଳା। ଏହା ପ୍ରାଚୀନ ଯୁଗରେ ଲେଖାଯାଇଥିଲେ ମଧ୍ୟ ଏବେ ମଧ୍ୟ ବୈଜ୍ଞାନିକ ଯୁଗରେ ବହୁତ ପ୍ରଶଂସିତ ଅଟେ। ଏହା ମହାଭାରତ ଆଦିପର୍ବ ଶକୁନ୍ତଳା ଉପାଖ୍ୟାନ 68 74 ଅଧ୍ୟାୟରୁ ଏବଂ ପଦ୍ମପୁରାଣର ସ୍ୱର୍ଗଖଣ୍ଡକୁ ଉପଜୀବ୍ୟ କରି ଏଠାରେ ଦିଆଯାଇଛି। ଅଭିଜ୍ଞାନ ଶାକୁନ୍ତଳରେ ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପ୍ରେମ, ବିୟୋଗ ଏବଂ ପୁନର୍ମିଳନ ବର୍ଣ୍ଣନା କରାଯାଇଛି। ଏହି ନାଟକରେ ସୌନ୍ଦର୍ଯ୍ୟର ମାଦକତା, ପ୍ରେମର ନିଶ୍ଚଳତା, ପ୍ରକୃତିଜନ୍ୟ ସରଳତା, ଋଷିକୁଳର ଉଦାରତା, ମହର୍ଷି କଣ୍ୱଙ୍କର ଆଦର୍ଶ ବାତ୍ସଲ୍ୟତା, ଦୁର୍ବାସାଙ୍କର ନିର୍ମମ ଦଣ୍ଡ, ବାସନାର ପ୍ରକ୍ଷାଳନ, ଆତ୍ମାର ନିର୍ମଳୀକରଣ ତଥା ସଂସ୍କୃତିର ପୀୟୂଷ ସମ୍ମିଳନ, ଶ୍ରେୟସ ଏବଂ ପ୍ରେୟସ ମନୋଗ୍ରାହୀ ଗ୍ରନ୍ଥବନ୍ଧରେ ଏହି ସମସ୍ତ ଉପାଦାନକୁ ଏକତ୍ର କରି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମର ପ୍ରପାଣକ ରସ ତିଆରି କରି ଭାରତୀୟମାନଙ୍କ ପ୍ରତି ଏହି ମୂଲ୍ୟବାନ ଏବଂ ଅତୁଳନୀୟ ଗ୍ରନ୍ଥଟିକୁ ପ୍ରଦାନ କରିଛନ୍ତି। ତେଣୁ କୁହାଯାଇଛି, କାଳିଦାସସ୍ୟ ସର୍ବସ୍ୱମ୍ ଅଭିଜ୍ଞାନ ଶାକୁନ୍ତଳମ୍। କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ସର୍ବସ୍ୱ ଜ୍ଞାନ, କୌଶଳ, ବୁଦ୍ଧିମତ୍ତାର ପରିଚୟ ଦେଇଥାଏ। ଆମେ ଏବେ ବିଷୟକୁ ଯିବା। ପୁସ୍ତକ ତୁମେମାନେ ଦେଖ, ମୁଁ ପଢ଼ୁଛି। କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱାत् ସର୍ବଜନାଦୃतं ଭବତି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦं। ମହାକବିः ରୂପକସ୍ମିन् ଶିଶୋः ହଠସ୍ୟ ମାଧୁର୍ଯ୍ୟं ତଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳनं ବର୍ଣ୍ଣୟିତ୍वा ହୃଦି ବାତ୍ସଲ୍ୟं ଜନୟିତୁं ଚେଷ୍ଟମାନः ସାର୍ଥକ ଅଭୂତ୍। ପିଲାମାନେ, ଏବେ ଆମେ ଅର୍ଥ କରିବା। କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱରେ ମହାକବି ରୂପରେ ସମସ୍ତଙ୍କ ଦ୍ୱାରା ଆଜି ମଧ୍ୟ ସ୍ୱୀକାର କରାଯାଏ। ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱାत् ସର୍ବଜନାଦୃतं ଭବତି। ମହାକବି କାଳିଦାସଙ୍କର ଅନନ୍ୟ ପ୍ରତିଭାରେ ରଚିତ କାବ୍ୟମାନଙ୍କ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳಂ ନାଟକଟି ରମଣୀୟତା ହେତୁ ସର୍ବଜନାଦୃତ ହୋଇଛି, ଅର୍ଥାତ୍ ଲୋକମାନଙ୍କ ପାଖରେ ଆଦର ଲାଭ କରିଛି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्। ଏହି ନାଟକର ସପ୍ତମ ଅଙ୍କରେ ଥିବା ଏହି ରୂପକଟି ହେଉଛି ଗୋଟିଏ ଦୃଶ୍ୟ, ଅର୍ଥାତ୍ ଏହି ଦୃଶ୍ୟଟି ହେଉଛି ଗୋଟିଏ ରୂପକ। ମହାକବି ରୂପକସ୍ମିନ୍ ଶିଶୋ ହଠସ୍ୟ ମାଧୁର୍ଯ୍ୟಂ ତଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳनं ବର୍ଣ୍ଣୟିତ୍वा ହୃଦି ବାତ୍ସଲ୍ୟಂ ଜନୟିତୁं ଚେଷ୍ଟମାନଃ ସାର୍ଥକ ଅଭୂତ୍। ମହାକବି ଏହି ରୂପକରେ ଶିଶୁବଳର ମାଧୁର୍ଯ୍ୟ ତଥା ଆକସ୍ମିକ ଭାବରେ ପିତାଙ୍କ ସହିତ ପୁତ୍ରର ମିଳନକୁ ବର୍ଣ୍ଣନା କରି ହୃଦୟରେ ବାତ୍ସଲ୍ୟ ମମତା ସୃଷ୍ଟି କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ଏବେ ଆମେ ବ୍ୟାକରଣକୁ ଯିବା। ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ସର୍ବେରଦ୍ୟାପି, ସର୍ବୈଃ ଯୁକ୍ତ ଅଦ୍ୟ ଯୁକ୍ତ ଅପି, ସପ୍ତମାଙ୍କସ୍ଥିତମ୍, ସପ୍ତମ ଯୁକ୍ତ ଅଙ୍କସ୍ଥିତମ୍, ଦୃଶ୍ୟମେକମ୍, ଦୃଶ୍ୟମ ଯୁକ୍ତ ଏକମ୍, ରୂପକମିଦମ୍, ରୂପକମ୍ ଯୁକ୍ତ ଇଦମ୍, ରୂପକେ ଅସ୍ମିନ୍, ରୂପକେ ଯୁକ୍ତ ଅସ୍ମିନ୍। ଏହାପରେ ଆମେ ସମାସ ଦେଖିବା। ସମଗ୍ର ବିଶ୍ୱେ, ସମଗ୍ରଂ ବିଶ୍ୱଂ ତସ୍ମିନ୍ କର୍ମଧାରୟ ସମାସ। ଅନନ୍ୟ ପ୍ରତିଭୟା, ଅନନ୍ୟା ପ୍ରତିଭାତୟା କର୍ମଧାରୟ ସମାସ। ଏହାପରେ ଆମେ ପ୍ରକୃତି ପଦ ଦେଖିବା। ରଚିତେଷୁ, ରଚ ଯୁକ୍ତ କ୍ତ, ସ୍ଥିତମ୍, ସ୍ଥାଯୁକ୍ତ କ୍ତ, ଜନୟିତୁମ୍, ଜନଯୁକ୍ତ ତୁମୁନ୍, ଚେଷ୍ଟମାନଃ, ଚେଷ୍ଟ ଯୁକ୍ତ ସାନଚ। ଏହାପରେ ଆମେ ସକାଳ ଦେଖିବା। ସର୍ବୈଃ ଅନୁକ୍ତେ କର୍ତ୍ତରି ତୃତୀୟା, କାବ୍ୟେଷୁ ନିର୍ଦ୍ଧାରଣ ସପ୍ତମୀ, ପିତ୍ରା ସହଯୋଗୀ ତୃତୀୟା, ସାର୍ଥକ କର୍ତ୍ତରି ପ୍ରଥମା। ପିଲାମାନେ, ଆଜି ଏଇଠାରେ ହିଁ ତୁମର ଉପକ୍ରମଟି ଶେଷ ହୋଇଯାଇଛି। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଥମ ଅନୁଚ୍ଛେଦଠାରୁ ଆରମ୍ଭ କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।